ସେଗୁଡ଼ାଙ୍କର ନାଁ ମୁଁ କହିବି ଅସଭ୍ୟ, ଅସଭ୍ୟ, ଅସଭ୍ୟ। ଟୁଟୁ ନାୟକ, ପ୍ରୀତମ, ସେ ଜ୍ୟୋତି କିଏ, ସେମାନଙ୍କର ନାଁ ବି ମୋ ମୁହଁରେ ମୁଁ ନେବା ପାଇଁ ଚାହୁଁନି। ଜଣେ ତ ଜେଲରୁ ବାହାରିକି ଆସିଛନ୍ତି ଏବେ, ଲଜ୍ଜା ଲାଗୁନି ତାଙ୍କୁ? ଚୋରି କରିକି ଆଣିଥିବା ୟୁସିସିର 7 ଜଣିଆ ଯେଉଁ ମେମ୍ବର ଗ୍ରୁପ୍ ଅଛନ୍ତି, ସେମାନେ ଯେଉଁ ଆତ୍ମଗର୍ବ ଆଉ ଅହଙ୍କାରରେ ମରିଗଲେଣି ହେଲା, ସେମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ଆସିଲାଣି ମୋତେ ଲାଗୁଛି। ସେମାନେ ସହିପାରୁନାହାନ୍ତି ନା କ'ଣ ମୁଁ ଜାଣିନି। ଗୋଟେ ଏତେ ବଡ଼ ବଡ଼ ଲିଜେଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ପିଲର ବୋଲି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନଙ୍କୁ ଗୋଟେ ପବ୍ଲିକ ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଅସମ୍ମାନ କରାହେଉଛି। ସେ ମହେଶ୍ୱତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ସମସ୍ତଙ୍କୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ସେମାନଙ୍କୁ ଅସମ୍ମାନ କରୁଛନ୍ତି। ସେମାନଙ୍କର ଏତେ ଆତ୍ମଗର୍ବ, ଛି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବାହାରିଥିଲି ଦିଲ୍ଲୀ ଯିବା ପାଇଁ। ମୁଁ ଭାବିଲି କି ଯାହା ବି ହେଲା ଗୋଟେ ଭଲ ଡିସିଜନ୍, ଗୋଟେ ଭଲ ନ୍ୟୁଜ୍ ଆସିଲା, ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିଲା। କିନ୍ତୁ ଏଠି କେତେ ଜଣ ଅଛନ୍ତି ଯେଉଁମାନେ ସେମାନଙ୍କୁ ୟୁସିସିର ଚୋରି କରିକି ଆଣିଥିବା ୟୁସିସିର 7 ଜଣିଆ ଯେଉଁ ମେମ୍ବର ଗ୍ରୁପ୍ ଅଛନ୍ତି, ସେମାନେ ଯେଉଁ ଆତ୍ମଗର୍ବ ଆଉ ଅହଙ୍କାରରେ ମରିଗଲେଣି ହେଲା, ସେମାନଙ୍କର ବିନାଶ କାଳରେ ବିପରୀତ ବୁଦ୍ଧି ଆସିଲାଣି ମୋତେ ଲାଗୁଛି। ସେମାନେ ସହିପାରୁନାହାନ୍ତି ନା କ'ଣ ମୁଁ ଜାଣିନି। ଗୋଟେ ଏତେ ବଡ଼ ବଡ଼ ଲିଜେଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ପିଲର ବୋଲି କୁହାଯାଏ ଓଡ଼ିଆ ଇଣ୍ଡଷ୍ଟ୍ରିର, ସେମାନଙ୍କୁ ଗୋଟେ ପବ୍ଲିକ ଖାଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନଙ୍କୁ ଅସମ୍ମାନ କରାହେଉଛି। ସେ ମହେଶ୍ୱତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ସେ ସମସ୍ତଙ୍କୁ, ଉତ୍ତମ ମହାନ୍ତି ସାର୍ ହୁଅନ୍ତୁ, ସେମାନଙ୍କୁ ଅସମ୍ମାନ କରୁଛନ୍ତି। ସେମାନଙ୍କର ଏତେ ଆତ୍ମଗର୍ବ, ଛି। ସେମାନଙ୍କୁ ଧନ୍ୟ ତାଙ୍କ ମା ବାପା ଜନ୍ମ କରିଛନ୍ତି। ଜଣେ ତ ଜେଲରୁ ବାହାରିକି ଆସିଛନ୍ତି ଏବେ, ଲଜ୍ଜା ଲାଗୁନି ତାଙ୍କୁ? ସେମାନଙ୍କର ଯେ ଇତିହାସର ପର୍ଦ୍ଦ ଯଦି ଓଲଟା ଯାଏ, କ'ଣ ଯେ କାଲା କର୍ତ୍ତୁତ ବାହାରିବ ସେମାନଙ୍କର। ଡରିକି ତ ସାମ୍ନାକୁ ଆସିପାରୁନାହାନ୍ତି। ଆଉ ମୋ ମାଆକୁ କାହାକୁ ବି ଯଦି କେହି ବି ଅସମ୍ମାନ କରିବେ ନା, ସେମାନେ ସେଇଠି ସେମାନଙ୍କର ତ ମାନେ ମୁଁ ଏଠି ସେମାନଙ୍କୁ କହୁଛି, କର୍ମା ସବୁଠୁ ବଡ଼। ଘୁମି ଫିରିକି ଆସିକି ଯଦି ତାଙ୍କ ଉପରେ ନ ପଡ଼େ, ତାହେଲେ ଏଠି ମୁଁ ବି ଦେଖିବି ସେମାନଙ୍କର ଯେଉଁ ଆତ୍ମଗର୍ବ, ଯେଉଁ ଅହଙ୍କାର। କିଏ କହୁଛନ୍ତି ଆମେ ସିଙ୍ଗାପୁରର ବିଜନେସମ୍ୟାନ୍, କିଏ କହୁଛନ୍ତି ଆମେ ମାନେ ଆମ ମାନେ ଦୁନିଆର ସବୁଠୁ, ଗୋଟେ ବି ମୁଭି କରିନାହାନ୍ତି, କିନ୍ତୁ ଦୁନିଆର ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ପ୍ରଡ୍ୟୁସର, ସବୁଠୁ ବଡ଼ ପ୍ରଡ୍ୟୁସର, ସବୁଠୁ ବଡ଼ ପ୍ରଡ୍ୟୁସର। ସେମାନଙ୍କର ଯେଉଁ ଆତ୍ମଗର୍ବ ହେଲାଣି ନା, ମୁଁ ଦେଖିବି ଯିଏ ମୋ ମାଆକୁ ଅସମ୍ମାନ କରିବ। ମ୍ୟାମ୍, ମୋତେ କ୍ଷମା କରିବେ, ଆପଣ ମୋତେ ଅଟକେଇଥିଲେ, କିନ୍ତୁ ମୁଁ ଆଉ ରହିପାରିଲିନି, ମୁଁ ରହିପାରିଲିନି। ମୁଁ ଏଇଟା ଦେଇକି ଯାଉଛି। ଆଉ ଦରକାର ପଡ଼ିଲେ ମୋ ମାଆକୁ କି ଆମ ଯେଉଁ ଲିଜେଣ୍ଡ ମାନେ, ଯେଉଁମାନେ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ଯେଉଁମାନେ ବି ମୋର ଟିମ୍, ମୋର ଯେଉଁ ଓଡ଼ିଆ ସିନେମାକୁ ବଞ୍ଚେଇବାର ଟିମ୍ରେ ଅଛନ୍ତି, ସେମାନଙ୍କ ବିଷୟରେ କିଏ କିଛି କହିବ, ମୁଁ ସେମାନଙ୍କୁ ଛାଡ଼ିବିନି। ଦେଖନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି। ନା ନା ନା, ମାନେ ମୋତେ ମୋର ସତରେ ମୁଁ ଯଦି କିଛି ଭୁଲ କରିଥିବି, ତାହେଲେ ମୋର ଯଦି କିଛି ଭୁଲ କରିଥିବି ତାହେଲେ ମୁଁ ଡରେ। ଆଉ ମୁଁ ଯଦି ଭୁଲ କରିନଥିବି, ମୋ ସାମ୍ନାରେ ସେମାନେ କହିଦେବେ। ସେମାନଙ୍କର ନିଜର ତ କିଛି ଔକାତ ନାହିଁ। ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା। ଆସିକି ସେମାନଙ୍କୁ ଗୋଟେ ଦିନ କର୍ମା ସେମାନଙ୍କୁ ତାଙ୍କ ଦଣ୍ଡ ନିହାତି ଭାବରେ ଦେବ। ଯେଉଁ ଆତ୍ମଗର୍ବରେ ସେମାନେ ମରୁଛନ୍ତି ନା, ସେଇଥିରେ ସେମାନେ ଜଳି ପୋଡ଼ିକି ଦିନେ ରାଖ ହେଇଯିବେ। ଦେଖନ୍ତୁ ସେମାନଙ୍କର ସ୍କ୍ରିନସଟ୍ ଦେଖନ୍ତୁ, କେଉଁ ଭଳିଆ ସେମାନେ କଥାବାର୍ତ୍ତା କରୁଛନ୍ତି। ପ୍ଲିଜ୍ ଦେଖନ୍ତୁ, ସେମାନେ ସୋସିଆଲ ମିଡ଼ିଆରେ ଗୋଟେ ମାଆକୁ ଦେଖାଉଛି, ଗୋଟିଏ ମାଆକୁ କେଉଁ ଭଳିଆ ଅସମ୍ମାନ କରୁଛନ୍ତି ଦେଖନ୍ତୁ ଆପଣ। ଲଜ୍ଜା ଲାଗିବା କଥା ସେଇ ଛୁଆମାନଙ୍କୁ ଯେଉଁ ମା ଜନ୍ମ କରିଛି। ଧିକ୍ ସେମାନଙ୍କର। ସତରେ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚାହୁଁନାହାନ୍ତି, ସେମାନେ ନିଜର ଆତ୍ମଗର୍ବରେ ମରିବାକୁ ଯାଉଛନ୍ତି। ମୁଁ କହିଲି ପରା, ଯେଉଁମାନେ ଚୋରି କରିକି ଆଣିଛନ୍ତି, ସେମାନେ ନିଜକୁ ଚୋରମାନେ, ଯେଉଁମାନେ ଚୋରମାନେ, ୟୁସିସିର ଯେଉଁ ଚୋରମାନେ ଅଛନ୍ତି, ସେମାନେ ଯେଉଁଟା କହିଲି ପରା, ସେମାନେ ଗ୍ରୁପ୍ରେ ଗୋଟେ ଯେଉଁମାନେ ଆମର ଲିଜେଣ୍ଡ, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିର ଚାରିଟା ଯେଉଁ ଖମ୍ବ ଯେଉଁମାନେ ଅଛନ୍ତି, ସେମାନଙ୍କ ନାଁରେ ସେମାନେ ସୋସିଆଲ ମିଡ଼ିଆରେ ମଜାକ ବନାଉଛନ୍ତି। ଜୀବନରେ ମୋତେ କହୁଛନ୍ତି ମୁଁ ଗୋଟେ ସିନେମା କରିଛି। ଆରେ ସେମାନେ ଜୀବନରେ କେତେଟା ସିନେମା କରିଛନ୍ତି? ସେମାନେ ଜୀବନରେ କେତେଟା ସିନେମା କରିଛନ୍ତି ଯେଉଁ ଏତେ ବଡ଼ ବଡ଼ କଥା କହୁଛନ୍ତି? ସେ ଯେଉଁମାନେ କହୁଛନ୍ତି ନା, ସେମାନଙ୍କର ଇତିହାସ ବାହାର କରାଯାଉ, ସେମାନଙ୍କର ଗୋଟେ ଗୋଟେ ଚାପ୍ଟର ଲାଇଫ୍ର ବାହାର କରାଯାଉ, ଦେଖିବା ଏଠି କେତେ ଜଣ ପିଓର ଅଛନ୍ତି। ସେଥିପାଇଁ ଲୁଚୁଛନ୍ତି ନା, ସେମାନଙ୍କର କାଲା କର୍ତ୍ତୁତ ସବୁ ରହିଛି, ମୁହଁ ଲୁଚେଇବା ପାଇଁ ସେମାନେ ରହୁଛନ୍ତି। ପଛରେ କହିବେ, ସାମ୍ନାରେ ଆସିକି କହୁନାହାନ୍ତି। ସେଇଗୁଡ଼ାଙ୍କର ନାଁ ମୁଁ କହିବି ଅସଭ୍ୟ, ଅସଭ୍ୟ, ଅସଭ୍ୟ। ଟୁଟୁ ନାୟକ, ପ୍ରୀତମ, ସେ ଜ୍ୟୋତି କିଏ, ସେମାନଙ୍କର ନାଁ ବି ମୋ ମୁହଁରେ ମୁଁ ନେବା ପାଇଁ ଚାହୁଁନି। ମୋତେ କ'ଣ ମୋତେ କହିବେ? ମୋତେ କହିଲେ ମୁଁ ସହି ଯାଇଥାନ୍ତି। ମୋତେ ଯଦି କହିଥାନ୍ତେ ନା, ମୁଁ ସହି ଯାଇଥାନ୍ତି। କିନ୍ତୁ ଯଦି ଆମର ଯେଉଁମାନେ ଲିଜେଣ୍ଡ ଅଛନ୍ତି, ମୋ ମାଆଙ୍କୁ ସେ କହିଦେବେ, ତାର ଏତେ ସାହସ?
ତାର ଏତେ ସାହସ, ସେ ମୋ ମାଆକୁ କହିଦେବ। ମୁଁ ସେ ଗ୍ରୁପରେ କିଛି କହିନି, କିନ୍ତୁ ଦେଖେଇଦେଲି। ମୁଁ ଆପଣଙ୍କୁ ପଠେଇବି, ସେଟା ଆଟେଷ୍ଟ କରାଯାଉ, ସେଟା ବାଧ୍ୟ ହେଇକି ଆପଣମାନେ ଆଟେଷ୍ଟ କରିବେ ଆଉ ସେଟା ସମସ୍ତେ ଦେଖନ୍ତୁ, ଲୋକମାନେ ଜନତା ଦେଖନ୍ତୁ, ଏଇଭଳିଆ କେତେ ଜଣଙ୍କ ପାଇଁ ଆଜି ଇଣ୍ଡଷ୍ଟ୍ରିର ଏଇ ଅବସ୍ଥା। ସେମାନଙ୍କୁ ନର୍କ ଯନ୍ତ୍ରଣା ମିଳୁ।